ଦର୍ଶକ ବନ୍ଧୁ, ଆଜି ଗୋଟେ ଏମିତି ଭିଡ଼ିଓ ନେଇକି ଆସିବା। ଏଇଟା ହେଉଛି ଆମର କ'ଣ ବିସ୍କୁଟ ଟାଇପ୍ର, କିନ୍ତୁ ବିସ୍କୁଟ ନୁହଁ। ଏଇଟା ହେଉଛି ଆମର ଗହ୍ମାନାଳି ଦିଗିପଶି ପଞ୍ଚାୟତର। ବହୁତ ହିଁ ସୁନ୍ଦର ଲାଗୁଛି ଏ ଜାଗା। ଏ ସବୁ ଅଛି, ସେ ଠାକୁର ଅଛନ୍ତି, ଲକ୍ଷ୍ମୀ ଠାକୁର। ଏଠି ଲକ୍ଷ୍ମୀ ପୂଜା ଦିନଠୁ ହୁଏ, 3 ଦିନ ଲେଖା ହୁଏ ଯାତ୍ରା। ଏଠି ଆସିଲେ ଏ ହୁଳି ଉଠିବା ପାଇଁ ବହୁତ ହିଁ ମଜା ଲାଗେ। ବହୁତ ବଡ଼ ବଡ଼ ପଥର ଅଛି, ବହୁତ ସୁନ୍ଦର। ଏଠି ଉଠିଗଲା ମାନେ ପଞ୍ଚାୟତର, ଦିଗିପଶି ପଞ୍ଚାୟତର ଏରିଆ ଯେତେ ସବୁ ଅଛି, ସବୁଟା ଟୋଟାଲ୍ ହିଁ ଦେଖିପାରିବେ। ଆପଣ ରିକ୍ୱେଷ୍ଟ କରୁଛି, ଆପଣ ଥରେ ଥରେ ଆସିକି ଦେଖିଦେଇକି ଯାଆନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ସବୁ ଫ୍ୟାମିଲି ଆସିପାରିବେ, ବହୁତ ବଢ଼ିଆ ଜାଗା। ଲକ୍ଷ୍ମୀ ପୂଜା ଟାଇମ୍ରେ ପଳେଇ ଆସିବେ। ଲକ୍ଷ୍ମୀ ପୂଜାରୁ 3 ଦିନ ବହୁତ ହିଁ ବଢ଼ିଆ ଲାଗିବ। ଆଉ ଯେଉଁ ଭାଇମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ। ନମସ୍କାର।
ଏବେ ଯିବା ପାହାଡ଼ ଉପରକୁ। ଏଇ ତ ଦେଖିକି ଆସୁଛନ୍ତି କିଛି ଲୋକ, କିଛି ଯାଉଛନ୍ତି ମଧ୍ୟ। ଏଇ ଏବେ
ରାସ୍ତା ଆଉ କେତେ ବାଟ ରହିବ? 1 କିଲୋମିଟର।
ଏଇଠି ଗୋଟେ ଛୋଟ ମୋଟ ଝରଣା ଟାଇପ୍ର ଅଛି, କିନ୍ତୁ ଝରଣା ବହୁତ ହି ସୁନ୍ଦର ଦେଖାଯାଉଛି ଏ ଜାଗା ଦୃଶ୍ୟ।
ଝରଣା, ଛୋଟ ଝରଣା ଅଛି।
ପାଣି ଟିକେ ଟିକେ ଯାଉଛି, କିଛି ଲୋକ ଆସୁଛନ୍ତି। ଆମେ ଏବେ ଯାଉଛୁ, ଦେଖିବା ଆଉ କ'ଣ କ'ଣ ଦେଖିବାକୁ ମିଳୁଛି।
ପାଖାପାଖି ଭିଡ଼ କମିଗଲା ବୋଧେ। ହଁ, ପହଞ୍ଚି ନାହିଁ ଆଉ, ଆହୁରି ବହୁତ ବାଟ ରହିଯାଇଛି। ଗୋରା ଚୁଟି ନାହିଁ ହେଲେ ବି ସେ ଆଉଁସି ପକେଇଛି। ଗୋରା ତ ସବୁ କଞ୍ଚ ଚୁଟି କରିଦେଲା। ଆଉ ଉଠାଣିଟା ଉଠିବା ପାଇଁ ପଡ଼ିବ ଟିକେ।
ବାସ୍।
ବର୍ତ୍ତମାନ ଘାସ ପଡ଼ିଆ ରାସ୍ତା।
ଏ ବର୍ତ୍ତମାନ ଫଳ ଦୋକାନ ପହଞ୍ଚିଗଲା ଆମେ।
ଫଳ ଦୋକାନ?
ହଁ, ଯଦି ଭୋଗ ଫୋଗ ନେବା ଯଦି ନେଇଯିବା।
ଗୋଟେ ମୁଁ ଗୁପଚୁପ ମୁଁ ଗୁପଚୁପ ଭାବୁଥିଲି।
ନା ନା, ଆଗରେ ଏଇ ପଛରେ ଗୁପଚୁପ ଅଛି, ଆଗରେ ନାନୀ ମାନେ ଖାଉଛନ୍ତି।
ଆଚ୍ଛା ଆଚ୍ଛା, ନା ମୁଁ ଗୁପଚୁପ ଗୁପଚୁପ ହଁ, ଖାଇବନି?
ହଁ? ଖାଇବା।
ଇଏ ଫଳ ଦୋକାନଟା ଏଇଠି।
ହଁ।
ବଡ଼ ପଥର ଗୋଟେ ଅଛି। ସେଇଠି ବି ରାସ୍ତା ଅଛି। ପ୍ରାୟ ପହଞ୍ଚିଗଲେଣି, ପ୍ରାୟ ପହଞ୍ଚିଗଲେଣି ଆମେ।
ହଁ, ନା ନା, ଅଛି ଆହୁରି।
ଆହୁରି ବାଟ ଅଛି।
ପାଖାପାଖି 200 ମିଟର ପାଖାପାଖି ହବ।
କି ଥକା ଲାଗିଗଲାଣି ଏତେ ବାଟ।
ହଁ, ଏଇଟା ଆମର ଯୋଉ
ପାଖାପାଖି 3 କିଲୋମିଟର ଖଣ୍ଡେ ହେଲାଣି।
ହଁ, କିନ୍ତୁ ଯାହା ବି ହଉ କଷ୍ଟ ଜଣା ପଡୁନି, ଏଇଟା ଭଗବାନଙ୍କ ଆଶୀର୍ବାଦ।
ଆଶୀର୍ବାଦ। କୁଆଁର, ପ୍ରତ୍ୟେକ କୁଆଁର ପୂର୍ଣ୍ଣିମାରେ ମାତ୍ର 3 ଦିନ।
ବାସ୍ ବାସ୍। ଆଜ୍ଞା ଆଜ୍ଞା। ହଁ, ଆଜି ହେଉଛି ପ୍ରଥମ।
ଆଜିଠୁ ପ୍ରଥମ।
ପ୍ରଥମ ଦିବସ।
ଲକ୍ଷ୍ମୀ ପୂଜା ଯେଉଁଦିନ ସେଦିନ ପ୍ରଥମ।
ହଁ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ହଁ, ଲୋକେସନ୍ ଦେଇଦିଆ ହବ ଡେସ୍କ୍ରିପସନ୍ରେ, ଲୋକେସନ୍ ଦେଖିକି
ଦର୍ଶକ ବନ୍ଧୁମାନେ, ଦେଖିକି ଆସିବେ। ତମର ଜାଗା ନାଁ କ'ଣ?
ଏଇଟା ଆମର ଗହ୍ମାନାଳି, କେନ୍ଦୁଝର ଜିଲ୍ଲା।
ଦିଗିପଶି ପଞ୍ଚାୟତ।
ଦିଗପଶି ଗ୍ରାମ ପଞ୍ଚାୟତ।
ହଉ।
758016।
ଏଇ ତ ଆଉ।
ବାସ୍, ବର୍ତ୍ତମାନ ପହଞ୍ଚିଗଲା ଆମେ ମାଆଙ୍କ ନିକଟରେ।
ଆଉ ଅଳ୍ପ ବାଟ। କିଛି ଲୋକ ଆସୁଛନ୍ତି, ବହୁତ ହିଁ ଭଲ ଲାଗୁଛି।
ହଁ, ପୁରା ସ୍ୱଚ୍ଛ ନିର୍ମଳ ପରିବେଶ, ମନ ପୁରା ଖୁସି ପଡୁଛି। ହଁ, ପୂଜା ଆମେ ଟିକେ ଦର୍ଶନ କରିବା।
ଦର୍ଶନ କରିବା।
ଦର୍ଶନ କରିବା, ତାପରେ ଯିବା।
ପୁଣି ଆମେ ପାହାଡ଼ ଉପରକୁ ଯିବା।
ଆସ।
ଉପରେ ସବୁ
ମୁଁ ମଗେଇବି।
ଏଠି ଚପଲ ଖୋଲିବା ପାଇଁ ପଡ଼ିବ।
ହଁ, ଉଠାଅ ରେ, ସେଠୁ ପାରବ ନାହିଁ, ଉଠି ଚାଲି ତ ପାରବ ନାହିଁ ଯେ କରି ଏଠି।
ବର୍ତ୍ତମାନ ଆମେ ଦର୍ଶନ କରିସାରିଦେଲେ।
ପାରବ ନାହିଁ ବାବୁ, ତୁମେ ସେଠି କି ପାରବ ନାହିଁ, ଚାଲ।
ଦୁଇ ଜଣ ଛିଡ଼ା ହୁଅ।
ଉଠିବା ଆମେ।
ଉଠିବା ଏବେ, ଚାଲ। ଏବେ ଦେଖନ୍ତୁ କେମିତି ଆମେ ଉଠିବା।
ନା।
ଓହ, ଗୋରା କି ସହଜରେ ଉଠିଗଲୁ ରେ।
ଯାଇ।
ପଟେ କ୍ୟାମେରା ଟିକେ ବୁଲେଇବ।
ହଁ, ସିଏ
ଧୀରେ ଧୀରେ।
ଓରା। ଏବେ ମୁଁ ଯିବି।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଆସିଲେ ଆମର
ହାତ ଛିଣ୍ଡିଛି ହାତ।
ଦେ ଚାଲ ଆଗେ ଚାଲ।
ପାହାଡ଼ ଉପରକୁ।
ଏବେ ଆମେ ଯିବୁ।
ଏବେ ଆମେ ଧୀରେ ଧୀରେ ଯାଉଛେ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ମିନିମମ୍ ବର୍ଷରେ ଥରେ ହେଲେ ଆସନ୍ତୁ, ଦେଖିକି ଯାଆନ୍ତୁ, ଜାଣିବେ କେଉଁ ପରିବେଶ ଅଛି ଏଠାରେ।
ନିହାତି ଦେଖିବେ।
ଏଇ ଦେଖନ୍ତୁ।
ଏଟା ଏଠି ଟିକେ ଚଷମାଟା। ଭାଇ, ଆମେ ଏଡେ ଏଡେ ନା ଉଲି ଯିବା।
ଏପଟେ ମୋବାଇଲ ଟିକେ ଧର, ମୁଁ ଟିକେ ବାହାରି ସାରେ, ତାପରେ ସୁଟିଂ ଆରମ୍ଭ କରିବା।
ହଁ, ନିହାତି।
ମୋବାଇଲ ଏପଟେ ଘୁରାଅ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଧୀରେ ଧୀରେ ଚାଲି ଚାଲି ଯାଉଛେ। ଚାଲ।
କୁଆଡ଼େ ଯିବା ଆମେ ବର୍ତ୍ତମାନ?
ଚାଲ, ସିଧା ଚାଲ। ଏପଟେ ଦେଖି ଦେଖି ଚାଲିବ। ହଁ।
ଆଜ୍ଞା।
ଏଠି ଉହ୍ଲି ହବ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ କଷ୍ଟରେ ଆମେ ଉଠୁଛୁ।
ଦେଖନ୍ତୁ, ଏଇ ଆମର ଶିଷ୍ୟ ଦେବତା କନା ଘୋଡ଼େଇକି ରଖାହେଇଛି।
ବହୁତ ହିଁ ଲୋକ ଅଛନ୍ତି, ବହୁତ ମଜା ଲାଗୁଛି। ଏବେ ମୁଁ ସେଇଠି ଯିବି, ଆମ ପିଲାମାନେ ଅଲରେଡ଼ି ପହଞ୍ଚିଗଲେଣି।
ଏନ୍ତେ ଏମିନା ଯା। ଏମିନା ଯା।
ଏଇପଟୁ ଆସିଲୁ, ଏଇପଟେ ଯିବା।
ଏନ୍ତେ ଏମିନା ଯା ଚିନ୍। ଆଚ୍ଛା, ऊपर राउंड भी न होता है मैं।
ଟିକେ ରେଷ୍ଟ ନେଇଯିବା।
ରେଷ୍ଟ ନେବା।
ଦୃଶ୍ୟ ଦେଖିବା ପାଇଁ ମିଳିବ।
ଆଜ୍ଞା।
ପାହାଡ଼ରୁ ତଳକୁ ପୁରା ଛୋଟ ପାହାଡ଼, କିନ୍ତୁ ଭାରି ମଜା।
କିନ୍ତୁ ମୋର ଯେତେ ସବସ୍କ୍ରାଇବର ମାନଙ୍କୁ ଅନୁରୋଧ, ଥରେ ନିହାତି ଆପଣମାନେ ଆସିକି ଦେଖନ୍ତୁ, କାହିଁକି ନା ବହୁତ ସୁନ୍ଦରମୟ ପରିବେଶ।
ଆଉ ଟିକେ କହିଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ, ଯେମିତି ଲାଇକ୍ ସବସ୍କ୍ରାଇବଟା ନିହାତି ଦରକାର।
ଆଜ୍ଞା, ଦେଖନ୍ତୁ, ବିଏମ୍ କ୍ରିଏସନକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବଟା ନିହାତି ଦରକାର।
ଆଜ୍ଞା, ଯେତେ ଆପଣଙ୍କ ଭାଇ ବନ୍ଧୁ, ସାଙ୍ଗସାଥି, ବନ୍ଧୁ ବାନ୍ଧବ, ବାନ୍ଧବୀ ଅଛନ୍ତି, ସମସ୍ତଙ୍କୁ ଟିକେ ସେୟାର କରନ୍ତୁ। ଖୁସି ଲାଗେ ଆଜ୍ଞା, ଟିକେ ଲାଇକ୍ ସେୟାର କଲେ। ଧନ୍ୟବାଦ।
ଖାସ କରି ତ ବେଶୀ ଖୁସି ଲାଗେ ସବସ୍କ୍ରାଇବ୍ କରିଦେଲେ।
ଆଜ୍ଞା।
ହଉ, ଏବେ ଆମେ ଆଗକୁ ଯିବା ବର୍ତ୍ତମାନ।
ଆଜ୍ଞା।
ତାପରେ ସୁଟ୍ କରିବା କିଛି। ଯେଉଁଟା ଉଚ୍ଚରେ ଆମେ ପହଞ୍ଚିକି ଆସିଛୁ, ଏଇଠି ବର୍ତ୍ତମାନ ଥକିଗଲୁଣି, ଯେହେତୁ ଆମେ ରେଷ୍ଟ ନେବୁ। ଆମେ ବି ନୁହଁ, ବହୁତ ଲୋକ ସମସ୍ତେ ଏଇଠି ରେଷ୍ଟ ନେବା ପାଇଁ ରେଷ୍ଟ ନେଉଛନ୍ତି। ବହୁତ ହି ସୁନ୍ଦର ଜାଗା। ଭାଇମାନେ ବସି ଯାଇଛନ୍ତି, ଥକି ଯାଇଛନ୍ତି। ଏଇ ତ ଆଉ ରେଷ୍ଟ ନେବା ସ୍ଥାନ। ବର୍ତ୍ତମାନ ବସିବାର ଜାଗା ଗୋଟେ ଭଲ ଅଛି, ତେଣୁକରି ଆମେ ବସିଯିବୁ ଏଠି।
ଆଜ୍ଞା।
ଆପଣମାନେ ବି ଆସିଲେ ଏଠି ବସିକି ଯିବେ, ସବୁଙ୍କର ଦୃଶ୍ୟ ଦେଖିବେ।
ହଁ। ହଁ, ଏଠି ଖାଇବା ପିଇବା ଶୋଇ।
ଦିଗପଶି ପଞ୍ଚାୟତ ଟୋଟାଲ ଦେଖାଯାଉଛି ଏଇଠି। ଏଇ ରୋଡ଼ଟା ଦେଖାଯାଉଛି, ଖାଲି ଗଛ ଗୁଡ଼ାକ ଅଧିକ ରହିଗଲା, ସେଥିପାଇଁ କିଛି ଜଣାପଡ଼ୁନି। ଏଠି ବସିବା ଶୋଇବା ସବୁ ହେଇପାରିବ। ଭାଇ ଜଣେ ଆସୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ଉଠିବା ପାଇଁ, ଦେଖିବା କ'ଣ ହେଉଛି।
ଦର୍ଶକମାନଙ୍କୁ, ଭିଉଅର୍ସମାନଙ୍କୁ ଦେଖେଇ ଦିଅନ୍ତୁ ପରିବେଶଟା।
ଭାଇ ଉଠିଯାଅ, ଉଠିଯାଅ, ଉଠିଯାଅ।
କିନ୍ତୁ ଚପଲ ବୁଟକୁଡ଼ି ବାହାରିଗଲା।
ବୁଟକୁଳି ବାହାରିଗଲା ଭାଇଙ୍କର, ବୁଟକୁଳି ବାହାରିଗଲା ଚପଲ। ବହୁତ ଚେଷ୍ଟା କରିଥିଲେ ମଧ୍ୟ
ବୁଟକୁଡ଼ି ଖୋଲିଗଲା।
ବୁଟକୁଳି ଖୋଲିଗଲା। ଏବେ ବୁଟକୁଳି ଲଗାଉଛନ୍ତି।
କିନ୍ତୁ ଦର୍ଶକମାନେ, ଆପଣମାନେ ଥରେ ନିଶ୍ଚୟ ଆସନ୍ତୁ।
ନିଶ୍ଚୟ ଆସନ୍ତୁ, ଲକ୍ଷ୍ମୀ ପୂଜାକୁ ପଳେଇ ଆସନ୍ତୁ।
ଆଜ୍ଞା।
ନହେଲେ ଆପଣମାନେ ବିଶ୍ୱାସ
କିଛି ନାହିଁ, ଆଜି ଆମର ପ୍ରଥମ ଦିବସ। ଯଦି ଆପଣ ଚାହିଁବେ ତ ଆସିପାରିବେ, କାହିଁକିନା ଆହୁରି ଆମର ଏଟା ହେବ ପାଖାପାଖି ଗୋଟେ ମାସ।
ଆସିବେ, ଆସିବେ। ହଁ, ଭାଇ ଉଠିଗଲେ ଜଣେ ଭାଇ।
ଭାଇଙ୍କୁ ଟିକେ ଦେଖେଇ ଦିଅନ୍ତୁ କ୍ୟାମେରାରେ।
ପୁରା ସମ୍ପୂର୍ଣ୍ଣ।
ଭାଙ୍ଗିଛି ଏଇ ଗୋଟେ।
କି ଗରମ ଭାଇ, ଅବଶ୍ୟ ସରେଇ ଦେଲୁଣି, ବହୁତ ହିଁ ମଜା ଆସେ।
ଅଛି କୋଲ୍ଡ ଡ୍ରିଙ୍କସ୍ ବଗେରା।
ତଳେ ବ୍ୟବସ୍ଥା ଅଛି।
ଆଚ୍ଛା, ଆଉ ଯିବା।
କୋଲ୍ଡ ଡ୍ରିଙ୍କ ଅଛି, ପଇଡ଼ ପାଣି ଅଛି।
ଆଚ୍ଛା, ଏଇ ତ ସବୁ ପଳେଇଲେଣି, ଆଉ କେହି ନାହାନ୍ତି ବୋଧେ ଉପରେ, ସବୁ ପଳେଇ ଯାଉଛନ୍ତି। ଏତିକି ଦୂର, ଏତିକି ଉଚ୍ଚ, ଏତିକି ପଥର ଡେଇଁବା ମଜାଟି ହିଁ ଅଲଗା।
ଦର୍ଶକମାନେ ପୁରା ଲାଇନରେ ଚାଲିଛନ୍ତି।
ହୁଁ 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 ତଳେ ତଳେ ମହଲ କରିବା।
ଦେଖିବେ, ସବୁ କାଦୁଅ ପାଣି ଶୁଖେଇ ଶୁଖେଇ ଯାଉଛନ୍ତି।
ପ୍ରାୟ ସମସ୍ତେ କାଦୁଅ ପାଣି ଶୁଖେଇ ଦେଲେ ମୋତେ ଲାଗୁଛି।
ଆଜ୍ଞା।
ବାଳୁଙ୍ଗା ପିଲାମାନେ କ'ଣ କ'ଣ ଲେଖି ବି ଦେଇଛନ୍ତି। ଆପଣ ଯାହାର ଯାହା ଯାହା ଲେଖିବା କଥା ଲେଖି ବି ଯାଇପାରିବେ, କିଛି ଅସୁବିଧା।
ମୋର ମାନେ ମତେ ଜଣେ କହିଥିଲେ, ଏଇଠି ଆପଣ ଯାହା ଲେଖିବେ ସେଇଟା ଯଦି ଆପଣ ହଁ, ମାନେ ଆସନ୍ତା ବର୍ଷ ଏଇ ଦିନକୁ ଆପଣ ମାନେ ଯାହା ବି ଲେଖିଥିବେ ମନର ଇଚ୍ଛାଟା, ହଁ, ସେଇଟା ନିଶ୍ଚିତ ପୂରଣ ହେବ।
ହଁ। ସୁନିଶ୍ଚିତ ପାଇବେ। ହୁଁ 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 ମନର ଅକୁହା କଥାକୁ। ଗୌରା ତ ଏଠି ଅଲରେଡ଼ି ଲେଖି ସାରି ଦେଇଛି।
କାହିଁକି ନା ଏଇ ଜିନିଷଟା
ଦେଖିବା ଭଗବାନଙ୍କ ଦୟାରୁ।
ହଁ, ଗୌରା ଲେଖିଦେଇଛି। କ'ଣ ଲେଖିଛି ଦେଖିବା। ଏଇଠି ଗୋଟେ କ'ଣ ଲେଖିଛି, ମୋତେ ଦେଖିପାରିଲିନି, ସେ ସାଇଡ଼୍ରେ ଥିଲି।
ଯଦି ଦର୍ଶକ
ହଁ, ଗୌରା ଲେଖିଛି ଏସ୍।
ଏସ୍ ଏସ୍
ଏସ୍ ଏଇବା।
ଦେଖିବା ଭଗବାନ ଦର୍ଶନ।
ଆଚ୍ଛା ଗୌରା, କ'ଣ କେମିତି କ'ଣ ଲାଗିଲା ଏଇ ଯେଉଁ ଆସିଥିଲେ ଆମର?
ଆଜ୍ଞା। ଆଜ୍ଞା, ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା।
ଆଉ ବହୁତ ଖୁସି ବି ମିଳିଲା। ଗହ୍ମାନାଳି, ଜୟ ଗହ୍ମାନାଳି।
ଆଚ୍ଛା, ଯେଉଁମାନେ ଯଦି ଆସିପାରିଲେ ନାହିଁ ତାଙ୍କ ପାଇଁ କ'ଣ ହେଇପାରିବ?
ଯେ ଦେଖନ୍ତୁ ଆଜ୍ଞା, ସେମାନେ ନିଜେ ଆସିକି ଲେଖିଲେ ଟିକେ ଭଲ।
ଆଚ୍ଛା, ମାନେ ଡାଇରେକ୍ଟ ଯେଉଁଟା ଲେଖିବେ ଆସିକି।
ଆଜ୍ଞା, ତ ସେଟା ହେଉଛି ତାଙ୍କର ମନର କଥାଟା ସେମାନେ ହଁ ନିଜେ ପ୍ରକାଶ କରିବେ କୁହା କଥାଟା।
ଓ କୁହା କଥାକୁ। ସେଇ କାମଟା ବୋଧେ ବହୁତ ଶୀଘ୍ର ହେଇପାରିବ।
ଆଜ୍ଞା, ଆଉ ଯଦି ସେମାନେ କେଉଁଠି ଦୂର ଜାଗା କୁଆଡ଼େ ଯାଇଛନ୍ତି, ତାଙ୍କର ନିଶ୍ଚିତ ଅଳ୍ପ ଦିନ ଭିତରେ ସକ୍ସେସ୍ ଦରକାର, ତ ସେମାନେ କମେଣ୍ଟରେ ଲେଖନ୍ତୁ ଯେ ଆମର ଏଇ ଜିନିଷଟା ଆଜ୍ଞା ଦରକାର ହେଉଛି କି ଅଭାବ ରହୁଛି, ସେ ଜିନିଷଟା ଆମେ ଆସି ଲେଖିଦେବା ଏଠି।
ହୁଁ ହୁଁ ଆଚ୍ଛା।
ସେଇଟା ନିଶ୍ଚିତ 7 ଦିନରୁ 10 ଦିନ ଭିତରେ ଆପଣ ସେଟା ଫଳ ଦେଖିପାରିବେ।
ଆଚ୍ଛା, ମାନେ ଯେଉଁମାନେ ଏଇଠି ଲେଖି ପଥର ଯେଉଁମାନେ ଲେଖିପାରିବେ ନାହିଁ, ସେମାନେ କମେଣ୍ଟ ବକ୍ସରେ ଲେଖିଲେ ବି ସେଟା ବି ହେଇପାରିବ, କିନ୍ତୁ ଟିକେ ସେଟା ଲଙ୍ଗ ପ୍ରୋସେସ୍ ଅଛି।
ଆଜ୍ଞା। ହଁ, ଲଙ୍ଗ ପ୍ରୋସେସ୍ ଅଛି ଆଜ୍ଞା। ଦେଖନ୍ତୁ, ମୁଁ ଗାଡ଼ିରେ ତେଲ ପକେଇବି, ତାପରେ ଆସିବି,
ହୁଁ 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 ହୁଁ
ତାପରେ ଆସିଲା ପରେ ମୁଁ ଏଠି ଲେଖିବି, ତାପରେ ପୁଣି ଆପଣଙ୍କୁ ମୁଁ ରିପ୍ଲାଏ ଦେଇଦେବି ଯେ ହଁ, ଆପଣଙ୍କ କାମ ସକ୍ସେସ୍ ହେଇଗଲା ବୋଲି।
ଆଚ୍ଛା, ହଉ, ଠିକ୍ ଅଛି।
ଆଜ୍ଞା।
ଏବେ ଚାଲନ୍ତୁ ତାହେଲେ ତଳକୁ ଯିବା। ତଳକୁ କ'ଣ ଗୋଟେ ଏତିକି ତ ଯେଉଁ ଏନର୍ଜି ଯେଉଁ ଯାଇଛି, କିଛି କ'ଣ ଗୋଟେ ଖାଇକି ଏନର୍ଜି ଟିକେ ହେବ।
ଆଜ୍ଞା, ଚାଲନ୍ତୁ ଚାଲନ୍ତୁ, ନମସ୍କାର, ଚାଲନ୍ତୁ।